ଯେ କହି ଶୁଣି ଜାନକୀ ଆଶଙ୍କା କଲେ ଦଗ୍ଧ ମାୟାକେ ବିଚାରିଲେ ଯେ କହି ହୋଇଲେ। ପତ୍ନୀର ବିଚ୍ଛେଦେ ହୋଇଣ ଆକୁଳ, ବୁଲୁଛନ୍ତି ରାମଚନ୍ଦ୍ର ଅରଣ୍ୟ ପଥେ। ଜଟାୟୁ ସଙ୍ଗେ ହୋଇଣ ସାକ୍ଷାତ, ତାଙ୍କଠାରୁ ଶୁଣିଣ ସମସ୍ତ ଖବର। ଗମନ କଲେ ସେ ଦକ୍ଷିଣ ଦିଗକୁ। ଦକ୍ଷିଣ ଦିଗରେ ବାଲି ଭୟ ମୁଖେ ଲୁଚିଥିଲା ବାନର ସୁଗ୍ରୀବ, ତାହା ସଙ୍ଗେ ହୋଇଣ ମୈତ୍ର, ଶତ୍ରୁ ବାଲିକୁ କରିଲେ ବିନାଶ। ତହୁଁ ପରେ ମାଲ୍ୟବନ୍ତ ପର୍ବତରେ କାଟୁଛନ୍ତି ଦିନ। ପତ୍ନୀଙ୍କ ସନ୍ଧାନେ ଚତୁର୍ଦିଗେ ପଠାଇଣ ଦୂତ। ସାତ ସିନ୍ଧୁ ଲଙ୍ଘି ଦେବୀଙ୍କୁ ମୁଁ କରିଛି ଦର୍ଶନ। ବଡ଼ ଭାଗ୍ୟ ମୋର।
ଶ୍ରୀରାମ ନାମକୁ ସୀତା କର୍ଣ୍ଣରେ ଶୁଣିଲେ, ଆନନ୍ଦ ମନ ହୋଇଲା ବୃକ୍ଷକୁ ଚାହିଁଲେ। ତୁମେ ରାମ ନାମ ମତେ ଶୁଣାଇଲ, ଜନ୍ମ ଅନ୍ଧୁଣୀକୁ ଅବା ଚକ୍ଷୁଦାନ। ଚିରକାଳ ବିଚୁକିବା ପାଇଲା ଅମୃତ, କର୍ଣ୍ଣେ ମତେ ଶୁଣାଇଲ ରାମ ନାମ। କିଏ ତୁମେ ସତ୍ୟ କରି କୁହ ମୋ ଅଗ୍ରତ, ନୋହିଲେ ମୁଁ ଶାପ୍ୟ ଦେବି ହେବ ଭସ୍ମୀଭୂତ। ହେ ମହାତ୍ମା, ବାରମ୍ବାର ଶୁଣାଉଛ ମତେ ସ୍ୱାମୀଙ୍କର ନାମ। ଆସ ମୋ ସମ୍ମୁଖେ। ଆଉ ଯଦି ଅଟ ତୁମେ ମାୟାବୀ, ତେବେ ଦେଉଅଛି ଅଭିଶାପ, ହୁଅ ଭସ୍ମୀ।
ହେ ବଚନ ଶୁଣି ହନୁ ଡାଳୁ। ଶୁଣି ହନୁ ଡାଳୁ ଓହ୍ଲାଇଲା।
ମୁଁ ବାୟୁସୁତ ନାମ ହନୁମନ୍ତ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଅଟେ ମୁଁ ଦୂତ। ମୁଁ ମାୟାବୀ ନୁହେଁ ମା, ମୁଁ ମାୟାବୀ ନୁହେଁ, ମୁଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଦୂତ ମା, ପ୍ରଭୁ ରାମଙ୍କର ଦୂତ।
ନା, ଏହା ସତ୍ୟ ନୁହେଁ।
କିପରି ମୁଁ କରିବି ବିଶ୍ୱାସ?
ମାୟା କରି ଆଣିଲା ଲଙ୍କାର ରାବଣ। ହଁ, କିପରି ମୁଁ କରିବି ବିଶ୍ୱାସ ଯଦି ତୁମେ ଅଟ ପ୍ରଭୁଙ୍କର ଦୂତ? ହନୁବୀର, ଦେଇଛନ୍ତି କି ପ୍ରଭୁ କିଛି ଗୁପତ ସନ୍ଦେଶ?
ହଁ, କହିଛନ୍ତି ପ୍ରଭୁ।